ଯେ ଯୋଉ ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ଆତ୍ମସମ୍ମାନର ଭାବ ହବ, ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟି ପରିବାରକୁ ଆସିବ। ବନ୍ଧୁଗଣ, ଆଜି ଆଦରଣୀୟ ଅରବିନ୍ଦ ଢାଲିଜୀ, ଯେ ଜୟଦେବର ବିଜୁ ଜନତା ଦଳର ସିଟିଂ ବିଧାୟକ ଅଛନ୍ତି, ଯୋଗ ଦେଇଛନ୍ତି। ଆଜି ମାଲକାନଗିରିରୁ ଶ୍ରୀ ମୁକୁନ୍ଦ ସୋଡ଼ି ସାହେବ, ଯେ ପୂର୍ବତନ ବିଧାୟକ ବିଜୁ ଜନତା ଦଳର ଥିଲେ, ସେ ବି ଆଜି ଯୋଗ ଦେଇଛନ୍ତି। ଆଜି ବିଭିନ୍ନ କୋଣ ଅନୁକୋଣରୁ ବିଜୁ ଜନତା ଦଳ ସହିତ କାମ କରୁଥିବା ହେଭି ୱେଟ୍ସ, ବଡ଼ ବଡ଼ ନେତାଗଣ ଯୋଗ ଦେଇଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିଙ୍କର ବିଚାରଧାରା, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱକୁ ଭଲ ପାଇକି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, କୋଉ ଦଳକୁ ଆମେ ଯିବା, ଏଟା ବହୁତ ବଡ଼ ନିଷ୍ପତ୍ତି, ଜୀବନର ବହୁତ ବଡ଼ ନିଷ୍ପତ୍ତି। ଆମେ ଦିଟା କଥା ଦେଖୁଛୁ ଯେତେବେଳେ ଆମକୁ ଚଏସ୍ କରିବାକୁ ପଡୁଛି, ବାଛିବାକୁ ପଡୁଛି। ପ୍ରଥମ, ଯୋଉ ଦଳକୁ ଆମେ ଯାଉଛୁ ତାର ବିଚାରଧାରା ଆମ ସାଙ୍ଗରେ, ଆମ ବିଚାରଧାରା ସହିତ ମେଳ ଖାଉଛି କି ନାହିଁ। ଆଉ ଦ୍ୱିତୀୟ କଥା, ଆମେ ସେଇ ଦଳର ନୀତି ନିୟତ ନେତୃତ୍ୱକୁ ଦେଖୁଛୁ। ଆଜି ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଭଲ ପାଇକି ଆପଣ ଆସିଛନ୍ତି। ଦ୍ୱିତୀୟ କଥା, ଆମ ସମସ୍ତଙ୍କର ନେତା ହେଉଛନ୍ତି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଆଦରଣୀୟ ନରେନ୍ଦ୍ର ମୋଦି, ଆମ ଦେଶର ପ୍ରଧାନମନ୍ତ୍ରୀ, ଯାହାଙ୍କୁ ନେଇକି ଆମେ ସମସ୍ତେ ଗର୍ବିତ। ବନ୍ଧୁଗଣ, ଅଦ୍ଭୁତ ସୁଅ ଫୁଟିଛି ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ପ୍ରତିଦିନ ଏ ଉତ୍ସବର ବାତାବରଣ ଏଇଠି ହେଉଛି। ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ 2 ଦିନ ତଳେ ଆଦରଣୀୟ ପ୍ରଶାନ୍ତ ଜଗଦେବ, ଯିଏ ଚିଲିକାର ସିଟିଂ ଏମଏଲଏ, ଜଏନ୍ କଲେ ଆଉ ଆଜି ଆଦରଣୀୟ ଅରବିନ୍ଦ ଢାଲି ମହୋଦୟ ଜଏନ୍ କରିଛନ୍ତି। କିଛି ଦିନ ତଳେ ପ୍ରଦୀପ ବାବୁ, ପ୍ରଦୀପ ପାଣିଗ୍ରାହୀ ଜଏନ୍ କରିଥିଲେ ଆଉ ଆସନ୍ତାକାଲି 10ଟାରେ ଆଉ ଜଣେ ଜଏନ୍ କରିଛନ୍ତି। ତାଙ୍କର ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ତେଲକୋଇର ବିଜେଡିର ସିଟିଂ ଏମଏଲଏ। ବନ୍ଧୁଗଣ, କଣ ଦର୍ଶାଉଛି? ମୁଁ ଗୋଟିଏ କଥା କେବଳ କହିବାକୁ ଚାହିଁବି ଯେ ଯୋଉ ବିଜୁ ଜନତା ଦଳ କର୍ମୀଙ୍କ ଭିତରେ ଆତ୍ମସମ୍ମାନର ଭାବ ହବ, ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟି ପରିବାରକୁ ଆସିବ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଠିକାର ମନ୍ତ୍ରୀ, ସେଠିକାର ବିଧାୟକ ଟ୍ରାଫିକ ମ୍ୟାନେଜମେଣ୍ଟ କରୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି। ଜଣଙ୍କ ପାଇଁ ଯେ ମୁଖ୍ୟମନ୍ତ୍ରୀ ନାହାନ୍ତି, ତାଙ୍କ ପାଇଁ ନିଜର ଗାଡ଼ିରୁ ଓହ୍ଲେଇକି ଟ୍ରାଫିକ ପ୍ରବନ୍ଧନ କରୁଛନ୍ତି ଆଉ ସେ ସଭା ପୂର୍ବ ଦିନ, ତା ପୂର୍ବ ଦିନ ଟେଣ୍ଟ ବାନ୍ଧୁଛନ୍ତି। ଆଜ୍ଞା, ତାଙ୍କର ଆତ୍ମସମ୍ମାନକୁ କଣ ହେଇଗଲା? କୁଆଡ଼େ କଣ କରୁଛନ୍ତି? ଯାହାଙ୍କର ଆତ୍ମସମ୍ମାନ ହବ, ସେ ଭାରତୀୟ ଜନତା ପାର୍ଟି ପରିବାରକୁ ଆସିବ। ମୁଁ 5 ବର୍ଷ ହେଲାନି ଏ ଦଳରେ ଯୋଗ ଦେଇଛି ଆଉ ମୁଁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ସହିତ କହିବାକୁ ଚାହିଁବି ଯେ ଏଠି ଅଦ୍ଭୁତ ଭାବରେ ସକାରାତ୍ମକ ମାହୋଲ ଅଛି ଆଉ ଏଠି ସମ୍ମାନ ମିଳୁଛି, ଏଠି ସ୍ନେହ ମିଳୁଛି, ଏଠି ଶ୍ରଦ୍ଧା ସହିତ ପରସ୍ପରଙ୍କର ହାତ ଧରିକି ଆମେ ନୀତି ନେତୃତ୍ୱ ଉପରେ ବିଶ୍ୱାସ କରିକି କାମ କରୁଛୁ।